ବସ ବ୍ରହ୍ମାଦି ଦେବ ତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ରଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯା ପାଦେ ନହେଲେ ଭକ୍ତି ନ ମିଳେ ଶାନ୍ତି। ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ଜଗତକର୍ତ୍ତା, ଜଗତ ମାତା, ଜଗତ ସଖା, ଜଗତ ବନ୍ଧୁ, ଜଗତନାଥ, କୋଟି କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର, ଅଗଣିତ ଭାରତୀୟଙ୍କର ହୃଦୟର ଦେବତା, କୋଟି କୈବଲ୍ୟନାଥ, ସଚିଦାନନ୍ଦ ଘନ ବିଗ୍ରହ, ଦାରୁ ଦେବତା, ବଳିଆର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ଭ୍ରାତା ବଳଭଦ୍ର, ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଙ୍କୁ ଲକ୍ଷେ ଶାଳଗ୍ରାମ ପରିବେଷ୍ଟିତ ଶ୍ରୀକ୍ଷେତ୍ର ରତ୍ନ ସିଂହାସନର ଅପୂର୍ବ ରତ୍ନ ବେଦୀରୁ ମହାଲକ୍ଷ୍ମୀଙ୍କ ସହିତ ପ୍ରଣାମ କରୁଛି। ଯଦି ବା ମଣିଷ ଜୀବନର ଅନ୍ତିମ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ତଥାପି ଏ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଶାନ୍ତି ପାଇଁ ସଂଘର୍ଷ କରୁଛି। ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷକୁ ଟିକେ ଶାନ୍ତି ଦରକାର। ସକାଳୁ ଶଯ୍ୟାତ୍ୟାଗଠାରୁ ଆରମ୍ଭ କରି ରାତ୍ରରେ ଶୟନ ପର୍ଯ୍ୟନ୍ତ ଶାନ୍ତି ପାଇଁ ଆମେ ସଂଘର୍ଷ କରୁଛେ। କିଏ ଶାନ୍ତି କି ସମ୍ପତ୍ତିରେ ଖୋଜୁଛି, କିଏ ଶାନ୍ତି କି ରାଜନୀତିରେ ଖୋଜୁଛି, କିଏ ଶାନ୍ତି କି ପଦପଦବୀରେ ଖୋଜୁଛି, କିଏ ଶାନ୍ତି କି ଚୋରିରେ ହିଂସାକାଣ୍ଡରେ ଖୋଜୁଛି, କିଏ ଶାନ୍ତି କି ସଞ୍ଚୟରେ ଏବଂ କିଏ ଶାନ୍ତି କି ଆଉ କେଉଁଥିରେ ବି ଖୋଜୁଛି। ସତରେ କ'ଣ ଶାନ୍ତି ସମ୍ପତ୍ତିରେ ଅଛି? ପବିତ୍ର ଗଙ୍ଗା ନଦୀ କୂଳରେ ସ୍ୱୟଂ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ଶାନ୍ତି ସମ୍ପତ୍ତିରେ ନାହିଁ, ସମ୍ପତ୍ତିରେ କେବଳ ବିପତ୍ତି ଅଛି। ପରନ୍ତୁ ଓଡ଼ିଆରେ ଜଣେ କବି ଓଡ଼ିଆ କଥାଟିଏ ଲେଖିଲେ, ହେଲେ ସମ୍ପତ୍ତିରେ ଅଛି ବିପତ୍ତି ବାବୁ ରଖିଥା ମନ, ଆଉ ବେଳ ଥାଉ ବିଭୁ ଚରଣେ ଯାଇ ପଶ ଶରଣ। ସମ୍ପତ୍ତିରେ ଅଛି ବିପତ୍ତି, ସମ୍ପତ୍ତିରେ କେବଳ ବିପତ୍ତି ଅଛି ଭାଇ। କ୍ଷୀର ଭିତରେ ଯେମିତି ଘିଅ ଆଉ ଲହୁଣୀ ଗୋପନୀୟ ହେଇକିରି ଲୁକାୟିତ ହେଇକିରି ଅଛି, ସେମିତି ସମ୍ପତ୍ତି ଭିତରେ ମଧ୍ୟ ବିପତ୍ତିଟା ଲୁକାୟିତ ହେଇକିରି ଅଛି। ତେଣୁ ଗୋଟିଏ ସମ୍ପତ୍ତି ଆଉ ଗୋଟିଏ ବିପତ୍ତି। ସମ୍ପତ୍ତି କାହାକୁ କହନ୍ତି ନା ଭଗବାନଙ୍କୁ ମନ ପକାଇବା ହେଉଛି ସମ୍ପତ୍ତି, ଯେ ଭଗବାନଙ୍କୁ ଭୁଲିଯିବା ହେଉଛି ବିପତ୍ତି। ଆଉ ସମ୍ପତ୍ତି ଆଉ ବିପତ୍ତି କିଏ? ସୁଖ ଦୁଃଖରେ ମୋତେ ଚିନ୍ତି ତା ନାମ ଅଟଇ ସମ୍ପତ୍ତି, ଯେ କେବେ ମୋତେ ନ ଚିନ୍ତନ୍ତି ତାହା ହିଁ ଅଟଇ ବିପତ୍ତି। ଟଙ୍କା ଦରକାର ଭାଇ, ସମ୍ପତ୍ତି ଦରକାର ଭାଇ, ଈଶ୍ୱର ବି ସେମିତି ଦରକାର। ଟଙ୍କା ବିନା ଯେମିତି ଆମେ ହାହାକାର ଆମକୁ ଲାଗେ, ଈଶ୍ୱରଙ୍କ ବିନା ସେମିତି ଅଶାନ୍ତ ମଧ୍ୟ ଆମକୁ ଲାଗେ। ଟଙ୍କା ଈଶ୍ୱର ମିଶ୍ରଣ ହେଉଛି ଉତ୍ତମ ଜୀବନ, ଆଦର୍ଶ ଜୀବନ, ସୁଖୀ ଜୀବନ। ସେଥିପାଇଁ ମନେ କରନ୍ତୁ ଭାଇ, ମୋ ପାଖରେ ପ୍ରଚୁର ଟଙ୍କା ଅଛି, ମୁଁ ଯାହା ଚାହିଁବି ତାହା କିଣିପାରିବି। ମୁଁ ଚାହିଁଲେ ସୁନ୍ଦର ଗଦି କିଣିପାରିବି। ଗଦି କ'ଣ ପାଇଁ କିଣୁଛେ? ସୁଖ ନିଦ୍ରା ପାଇଁ ତ। ଆଉ କ'ଣ? ପୁରୀ ଦାଣ୍ଡରେ ମୁଁ ଦେଖିଛି ଅନେକ ଗରିବ ଲୋକ, ରିକ୍ସାବାଲାଠୁ ଆରମ୍ଭ କରି ଟ୍ରଲିବାଲା ପର୍ଯ୍ୟନ୍ତ, ଏମାନେ ରାତ୍ରରେ ଶୟନ କରନ୍ତି ବଡ଼ ଦାଣ୍ଡରେ, ହାତକୁ ତକିଆ କରି ତଳେ ଅଖା ଖଣ୍ଡିଏ, ଛିଣ୍ଡା ବେଡ଼ସିଟ୍ ଖଣ୍ଡିଏ ପକାଇ ଖୋଲା ଆକାଶ ତଳେ ବିନା ମଶାରୀ, ବିନା ମଶା ଧୂପରେ ଶୟନ କରନ୍ତି। ବଡ଼ ବଡ଼ ମଶା ଗୁଡ଼ାକ କାମୁଡ଼ୁଥିଲେ ମଧ୍ୟ ଜାଣିପାରନ୍ତିନି, ଏତେ ଗାଢ଼ ନିଦ୍ରା ମାନଙ୍କୁ ଥାଏ। ହେଲେ ଅନେକ ଧନୀ ଲୋକ ମୁଁ ଦେଖିଛି, ସେମାନେ ଦାମୀ ଦାମୀ ଗଦିରେ ଶୋଇକିରି ମଧ୍ୟ ନିଦ୍ରାରେ ତାଙ୍କର ନିଦ୍ରା ଆସେ ନାହିଁ, ନିଦ୍ରା ହୁଏ ନାହିଁ। ନିଦ୍ରା ପାଇଁ ମେଡ଼ିସିନ ଖାଇ ଖାଇ ହରିବଲ ରୋଗିଣା ମଧ୍ୟ ହେଇଗଲାଣି। ଯଦି ଗଦିରେ ନିଦ ଥାନ୍ତା, ତାହେଲେ ଗରିବ ଲୋକମାନଙ୍କୁ ନିଦ୍ରା ହୁଅନ୍ତାନି। ଯଦି ଗଦିରେ ନିଦ ଥାନ୍ତା, ତାହେଲେ ଧନୀ ଲୋକମାନେ ଅନିଦ୍ରା ରୋଗରେ କାହିଁକି ପଡ଼ନ୍ତେ? ଏଥିରୁ ଜଣାପଡ଼ୁଛି ଶାନ୍ତିଟା ବା ନିଦ୍ରାଟା ଗଦିରେ ନାହିଁ। ଟଙ୍କା ଦରକାର, ଈଶ୍ୱର ବି ଦରକାର। ଟଙ୍କା ଦେବ ଗଦି, ଈଶ୍ୱର ଦେବେ ନିଦ। ଗଦି ନହେଲେ ଚଳିବ, ନିଦ ନହେଲେ ମରିବା। ତେଣୁକରି ଭଗବାନଙ୍କୁ ଅନ୍ତର ଭିତରେ ଭଲ ପାଇବା। ଆମେ କେତେଜଣ ଅନ୍ତର ଭିତରେ ଭଗବାନଙ୍କୁ ଭଲ ନ ପାଇକରି ପାଟିରେ ମଧ୍ୟ ପ୍ରଶଂସା କରୁ। ହଁ, ପାଟିରେ ପ୍ରଶଂସା କଲେ ବି ଲାଭ ଅଛି, ତଥାପି ଭାଷାଟା ଭାବକୁ ଆସୁ। ଅନ୍ତର ଭିତରେ ଅନ୍ତର୍ଯାମୀକି ପ୍ରେମ କରିବା ଦରକାର, କାରଣ ଭଗବାନଙ୍କ ନାଁ ଅନ୍ତର୍ଯାମୀ। ଜଣେ କବି ବଢ଼ିଆ ଗୀତଟିଏ ଲେଖିଲେ, କହିଲେ ମୋ ପ୍ରଭୁ ରାମ ପରମ ବ୍ରହ୍ମ ନାମଟି ଅନ୍ତର୍ଯାମୀ, ଅନ୍ତର କଥା ନିରେଖି ନେଲେ ପ୍ରଭୁ ଶ୍ରୀ କୋଦଣ୍ଡ ପାଣି, ଶ୍ରୀରାମ ପ୍ରଭୁ ଶ୍ରୀ କୋଦଣ୍ଡ ପାଣି। ରସରାସ ରସିକ ମୌଳି ଭଗବାନ ବାଳକୃଷ୍ଣଙ୍କୁ କାଖରେ କାଖେଇଛନ୍ତି ଯଶୋମତୀ ଜନନୀ।
କିଛି ଭାତ ଡାଲି ତରକାରୀ ଗୋଟିଏ ଗିନାରେ ଗୋଳେଇକିରି କୃଷ୍ଣଙ୍କୁ ଖୁଆଉଛନ୍ତି। ଭଗବାନ ବାଳକୃଷ୍ଣ ଆନନ୍ଦରେ ମା ହାତରୁ ଭୋଜନ କରୁଛନ୍ତି। କାରଣ ଆମେ ଜାଣିଛେ, ମାତୃ ହସ୍ତେସ୍ତୁ ଭୋଜନಂ, ପୁତ୍ର ହସ୍ତେସ୍ତୁ ପିଣ୍ଡଦାନಂ, ବିପ୍ର ହସ୍ତେସ୍ତୁ ଚନ୍ଦନಂ ଦେହିମେ ମଧୁସୂଦନಂ। ଆନନ୍ଦରେ ବାଳକୃଷ୍ଣ ଭୋଜନ କରୁଛନ୍ତି। ସେପଟେ ଖଣ୍ଡେ ଦୂରରେ ଚୁଲିରେ ମାଟି ହାଣ୍ଡିର ପାତ୍ରରେ କ୍ଷୀର ବସିଛି। ହୁତୁ ହୁତୁ ହେଇ ନିଆଁ ଜଳୁଛି, କ୍ଷୀର ଫୁଟୁଛି। ମା ଗୋଟିଏ ଗୁଳିରେ ଯୋଡ଼ିଏ କାମ କରୁଛନ୍ତି। ସାଡ଼େ କ୍ଷୀରକୁ ଚାହିଁଛନ୍ତି, କ୍ଷୀର ନ ଉତୁରୁ, କାଖରେ କାଖେଇଥିବା ମୋ ପୁଅ କହ୍ନେଇ ଆନନ୍ଦରେ ଭୋଜନ କରୁ। ହେଲେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ମା ଚାହିଁଛନ୍ତି କ୍ଷୀର ହାଣ୍ଡିକି, କ୍ଷୀର ହାଣ୍ଡିକି ଚାହିଁକିରି ଏପଟେ ପୁଅକୁ ଖୁଆଇଲା ବେଳେ ଭାତ ଡାଲି ତରକାରୀ ଗୁଡ଼ାକ ସବୁ କେତେବେଳେ ମୁହଁରେ ତ ଲାଗୁଛି ଲାଗୁଛି, ବେଳେବେଳେ ଗାଲରେ ନାକରେ ଲାଗୁଛି, ଘୋଷାରିକିରି ମା ଆଣିକି ପାଟିରେ ଖୁଆଉଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର, ବାଳକୃଷ୍ଣଙ୍କର ସମଗ୍ର ମୁଖମଣ୍ଡଳ ଭାତ ଡାଲି ତରକାରୀମୟ ହେଇଗଲାଣି। କହ୍ନେଇ ମନେ ମନେ ବିଚାର କଲେ, ମା ତ ମୋତେ ଖୁଆଉଛି, ସାଡ଼େ କୁଆଡ଼େ ଚାହିଁଛି? ହଁ, ଡାକିଲେ, କହିଲେ, ମା, ମା। ମା ଟିକେ ଅନେଇ ଦେଲେ ଏବଂ ବହୁତ ହସିଲେ। ନିଜର ପିନ୍ଧା ପଣତ କାନିରେ କହ୍ନେଇର ମୁହଁକୁ ପୋଛି ପକେଇଲେ। ମାକୁ ପଚାରୁଛନ୍ତି କହ୍ନେଇ, କହିଲେ, ମା, ମୋତେ ତ ଖାଇବାକୁ ଦଉଛୁ, ସିଆଡ଼େ କୁଆଡ଼େ ଚାହିଁଛୁ? ମା କହିଲେ, ପୁଅରେ, କ୍ଷୀର ହାଣ୍ଡିକି ଚାହିଁଛି। କହିଲେ, ମା, ସତରେ ତୁ କାହାକୁ ବେଶୀ ଭଲ ପାଉ, କ୍ଷୀରକୁ ନା ମୋତେ? ଯଶୋଦା କହିଲେ, କି କଥା କହୁଛୁ କହ୍ନେଇ? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନ ତୁ ହରି ଚନ୍ଦନ। ବୃଦ୍ଧ କାଳରେ ତୁ ପରା ମୋର ଏକମାତ୍ର ଆଶ୍ରାରେ ବାପା। ମୁଁ ଯଦି ଅନ୍ଧୁଣୀ, ତୁ ପରା ମୋ ଆଶାର ବାଡ଼ି, ତୁ ପରା ମୋ ନୟନର ପୁତୁଳା, ତୁ ମୋ ପ୍ରାଣ, ତୁ ମୋ ଜୀବନ, ତୁ ମୋ ହୃଦୟ, ତୁ ମୋ ଆତ୍ମାର ଆତ୍ମା। ମୁଁ ନିରାଧାର ହେଲେ ତୁମର ଆଧାର, ମୁଁ ନିରାଶ୍ରୟ ହେଲେ ତୁମର ଆଶ୍ରୟ, ମୁଁ ନିର୍ଦ୍ଧନ ହେଲେ ତୁମର ଧନ, ମୁଁ ନିଷ୍ପ୍ରାଣ ହେଲେ ତୁମର ପ୍ରାଣ। ତୋ ବିନା ଆଉ ମୋର କିଏ ଅଛି ବାପା? ତତେ ମୁଁ ବହୁତ ଭଲ ପାଏ। କହିଲେ, ମା, ସତରେ ତୁ ମୋତେ ବହୁତ ଭଲ ପାଉନା? ସତରେ ରେ କହ୍ନେଇ, ତୋ ବିନା ଆଉ କିଏ ଅଛି? ତୋତେ ପ୍ରାଣଠାରୁ ଅଧିକ ଭଲ ପାଏ। ଯଦି ମୋତେ ଏତେ ଭଲ ପାଉ ମା, ମୋତେ କେତେ ଭଲ ପାଉ କହ। ଯଶୋଦା କହିଲେ, ଭଲ ପାଇବାଟା କ'ଣ ପାଟିରେ କହିହେବ ବାପା? ଆକାଶର ତାରାଠାରୁ ଅଧିକ ଭଲ ପାଏ, ସମୁଦ୍ରର ଜଳଠାରୁ ଅଧିକ ଭଲ ପାଏ। କହ୍ନେଇ ମନେ ମନେ ଭାବିଲେ, ଏ ମଣିଷ ଗୁଡ଼ାକ ପାଟିରେ ବହୁତ ଭଲ ପାଇବା କଥା କୁହନ୍ତି, କିନ୍ତୁ ଅନ୍ତରରେ ଭିତରେ ପ୍ରେମ ନଥାଏ। ମୋ ମା ମୋତେ ଅନ୍ତରରେ ଭଲ ପାଉଛି ତ? ହଁ, ଆକାଶର ତାରାଠାରୁ ଅଧିକ ଭଲ ପାଏ, ସମୁଦ୍ରର ଜଳଠାରୁ ଅଧିକ ଭଲ ପାଏ। ମୁଁ ଟିକେ ପରୀକ୍ଷା କରିବି ମୋ ମାଆକୁ। ଲୀଳାମୟ କୃଷ୍ଣ ସିଏ ଲୀଳା କରିବାରେ ଆନନ୍ଦ ପାଆନ୍ତି। 16 ସହସ୍ର ଗୋପାଙ୍ଗନା ସହିତ ଲୀଳା କରୁଥିଲେ, ଆଜି ମାଆଙ୍କ ସହିତ ଲୀଳା କରୁଛନ୍ତି। ଜନମାୟା ବଶବର୍ତ୍ତୀ ବିଶ୍ୱମାଖିଳଂ ବ୍ରହ୍ମାଦି ଦେବାସୁରାଃ ଯତ୍ ସତ୍ୱାଦ ମୃଷ୍ୟ ଭାତି ସକଳଂ ରଜୌ ଯଥା ହରିଭ୍ରମ ଯତ୍ ପାଦ ପ୍ଲବ ଏକ ଏବ ହି ଭଗମ୍ବ ଦଶି ତିର୍ଷାବତାଂ ବନ୍ଦେହଂ ତମସସ କାରଣ ପରଂ ଶ୍ରୀରାମାଖ୍ୟ ମିଶଂ ହରିଂ। ତାଙ୍କ ମାୟାକୁ କିଏ ବୁଝିବ? ଯମ ବ୍ରହ୍ମା ବରୁଣେନ୍ଦ୍ର, ବ୍ରହ୍ମା ବରୁଣ ରୁଦ୍ରମାନେ, ଇନ୍ଦ୍ରାଦି ଦେବତାମାନେ ଯାହାଙ୍କ ମାୟାରେ ପଡ଼ିଯାଇଛନ୍ତି। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ଛାର। ଭଗବାନ ମାୟା କଲେ। ମା ଅନ୍ତରରେ କୃଷ୍ଣଙ୍କ ପ୍ରତି ଥିବା ପ୍ରେମକୁ ପ୍ରଭୁ ପରୀକ୍ଷା କରୁଛନ୍ତି। ସେ ଲୀଳାମୟ। ଆହେ ଲୀଳାମୟ, ତୁମ୍ଭ ଲୀଳା କିଏ ବୁଝିବ? ଭକତ ସଙ୍ଗରେ ଥାଇ ନାନା ରଙ୍ଗେ ଭକତଙ୍କ ପଛେ କିଏ ଧାଇବ? ତୁମ୍ଭ ଲୀଳା କିଏ ବୁଝିବ? ଆହେ ଲୀଳାମୟ, ହେ ଲୀଳାମୟ, ତୁମ୍ଭ ଲୀଳା କିଏ ବୁଝିବ? ଭଗବାନଙ୍କର ଲୀଳାକୁ କିଏ ବୁଝିବ? ଭଗବାନ ଲୀଳା ଆରମ୍ଭ କଲେ। ମନରେ ଭାବିଲେ, ମୁଁ ଯଦି କ୍ଷୀରଟାକୁ ଉତୁରେଇ ଦେବି, ମାଙ୍କର ମୋ ପ୍ରତି ଥିବା ପ୍ରେମଟା ବାସ୍ତବରେ ଜଣାପଡ଼ିଯିବ। ମୁଁ କ୍ଷୀରକୁ ଉତରେଇବି। ଭଗବାନ ସବୁ କରିପାରନ୍ତି ଭାଇ। ଯିଏ ଗାଈର ପନାରେ ହଜାର ହଜାର ଲିଟର କ୍ଷୀର ଦେଇଛନ୍ତି, ସେ କ'ଣ କ୍ଷୀରକୁ ଉତରେଇ ପାରିବେନି? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତି ଈଶ୍ୱର ପରା ଆମେ ଜାଣିଛେ। ସବୁ ଅସମ୍ଭବ ସମ୍ଭବ କରେ ସେହି ଈଶ୍ୱର, ନିର୍ଗୁଣ ସଗୁଣ ବ୍ରହ୍ମ ମୁଁ ତା ପାଦେ ନମସ୍କାର। ସବୁ ଅସମ୍ଭବ କାମକୁ ସମ୍ଭବ କରନ୍ତି ପରମାତ୍ମା। ଭଗବାନ ଟିକେ କ୍ଷୀରକୁ ଅନେଇ ଦେଲେ, କ୍ଷୀରଟା ଉତରିବା ଆରମ୍ଭ କଲା। ଯଶୋଦା ମାଙ୍କର ନଜର ପଡ଼ିଗଲା, କ୍ଷୀର ଉତରୁଛି। କହ୍ନେଇକି ଚାହିଁଲେ, କହିଲେ, କହ୍ନେଇ, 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 କ୍ଷୀର, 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 କ୍ଷୀର ଉତରିଲା, କ୍ଷୀର ଉତରିଲା। କାଖରେ କାଖେଇଥିବା କହ୍ନେଇକି ତଳେ ପକେଇ ଦେଇ ଯଶୋମତୀ ଜନନୀ କ୍ଷୀର ହାଣ୍ଡି ଆଡ଼ିକି ଦୌଡ଼ିଲେ। ଭାଗବତ କେଡ଼େ ସୁନ୍ଦର ପଦ ଲେଖିଲେ ଦେଖୁନାହାନ୍ତି। ଚୁଲିରେ ବସି ଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର, ତକ୍ଷଣେ ପଡ଼ିଲା ଉତୁରି, ଚାହିଁଲେ ଯଶୋଦା ଚତୁରୀ ଆଉ କୃଷ୍ଣଙ୍କୁ ପକାଇଲା ତଳେ ଅଜ୍ଞାନ ମୋହ ମାୟା ଭୋଳେ। ଅଜ୍ଞାନରେ ପଡ଼ି, ମୋହରେ ପଡ଼ି, ମାୟାରେ ପଡ଼ି ସାମାନ୍ୟ କ୍ଷୀର ପାଇଁ ନିଜର ପ୍ରିୟ ପୁତ୍ର, ଜନ୍ମ ଜନ୍ମାନ୍ତରର ବରପ୍ରାପ୍ତ ପୁତ୍ର, ଦୁର୍ଲଭ ପୁତ୍ରକୁ ସିଏ ପ୍ରାପ୍ତ ହେଇଛନ୍ତି, କ୍ଷୀର ପାଇଁ ତଳେ ପକେଇ ଅଲୋଡ଼ା କରି କ୍ଷୀର ହାଣ୍ଡିକି ଦୌଡ଼ିଲେ। ତଳେ ପଡ଼ିକିରି କନେଇ ଭାବୁଛନ୍ତି, କହିଲେ ଯାହା ହଉ, ତୁ ମୋତେ କେତେ ଭଲ ପାଉ ମା ମୁଁ ଜାଣିପାରିଲି। କହିଲେ ଆକାଶର ତାରାଠାରୁ ଅଧିକ ଭଲ ପାଏ, ସମୁଦ୍ରର ଜଳଠାରୁ ଅଧିକ ଭଲ ପାଏ। ଭାଗବତ ରାମଚରିତ ମାନସଠୁ ଆରମ୍ଭ କରି ପ୍ରତ୍ୟେକ ଶାସ୍ତ୍ର ଗୋଟିଏ କଥା କୁହନ୍ତି, ସୁନହୁ ଓ ମାତେ ଲୋକ ଅଭାଗୀ, ହରି ତ୍ୟଜି ହୋଇ ବିଷୟା ଅନୁରାଗୀ। ସୁର ନର ମୁନି ସବକେ ହରିତି, ସ୍ୱାର୍ଥ ଲଗି କରହି ସବ ପ୍ରୀତି। ଭଗବାନ ଚାହିଁଲେ, ମା ତାଙ୍କର ଦୌଡ଼ୁଛନ୍ତି କ୍ଷୀର ହାଣ୍ଡି ଆଡ଼ିକି, ମୋତେ ତ୍ୟାଗ କରିଦେଲେ। ଯିଏ ମୋତେ ଦୂର କରି ଦ୍ରବ୍ୟ ସଂଗ୍ରହରେ ଲାଗି ପଡ଼େ, ମୁଁ ତାର ଦ୍ରବ୍ୟକୁ ଭୋଗ କରିବାକୁ ଦେବିନି। ଚାରିଆଡ଼ିକି ଚାହିଁଲେ ବାଳକୃଷ୍ଣ, କେଉଁ ଦିନରୁ ଏକ ଅଲୋଡ଼ା ଶିଳପୁଆ ତଳେ ପଡ଼ିଥିଲା, ଶିଳପୁଆଟାକୁ ହାତରେ ଧରିଲେ କହ୍ନେଇ। ନଜର ପକେଇଲେ କ୍ଷୀର ହାଣ୍ଡିକି। ମା ଦୌଡ଼ୁଛନ୍ତି କ୍ଷୀର ହାଣ୍ଡି ଆଡ଼ିକି, ଆଉ ଦି ହାତ ଅଛି ପହଞ୍ଚିବା ପାଇଁ। କହ୍ନେଇ କ୍ଷୀର ହାଣ୍ଡିକି ଲକ୍ଷ୍ୟ କଲେ ଏବଂ ଶିଳପୁଆଟାକୁ ମାଡ଼ କଲେ। ଆପଣମାନେ ବିଚାର କରନ୍ତୁ ଭାଇ, ମାଟି ହାଣ୍ଡି ସହିତ ଶିଳପୁଆର ଲଢ଼େଇ ହେଲେ କ'ଣ ହେଇଥିବ? ହାଣ୍ଡି ଭାଙ୍ଗିଗଲା, କ୍ଷୀର ସହ ହାଣ୍ଡି ଚୁଲି ଭିତରେ ପଶିଗଲା ଏବଂ ଚୁଲିର ଝିଙ୍କା ଭାଙ୍ଗିଗଲା, ହୁତୁ ହୁତୁ ହେଇ ଜଳୁଥିବା ନିଆଁ ଗୁଡ଼ାକ ଲିଭିଗଲା। ଯଶୋଦାଙ୍କର ସମ୍ମୁଖରେ ତାଙ୍କର ସମ୍ପତ୍ତି ଚୁଲିରେ ପଶିଗଲା। ମା ହଠାତ୍ ଠିଆ ହେଇଗଲେ, ମନରେ ଭାବିଲେ, କିଏ ମୋ କ୍ଷୀରକୁ ନଷ୍ଟ କଲା? କିଏ ମୋ ହାଣ୍ଡିକି ଚୁଲିକି ଲିଭେଇ ଦେଇ ମୋତେ ଦୁଃଖ ଦେଲା? ବୁଲିକିରି ଅନେଇଲେ। ଇଏ ମଣିଷ ଯେତେବେଳେ ଦ୍ରବ୍ୟ ସମ୍ପତ୍ତି ଯୋଗାଡ଼ରେ ଥାଏ, ସେତେବେଳେ ଈଶ୍ୱରଙ୍କୁ ଭୁଲିଯାଏ। ଯେତେବେଳେ ତାର ସମ୍ପତ୍ତି ହାତରୁ ଚାଲିଯାଏ, ପୁଣି ଆସି ଈଶ୍ୱରଙ୍କ ପାଖରେ କାନ୍ଦେ, ପ୍ରଭୁ ମୋତେ କାହିଁକି ଦୁଃଖ ଦେଲ? ସେତେବେଳେ ଭଗବାନ ମନ୍ଦିରରେ ହସନ୍ତି। ଯଶୋମତୀ ଜନନୀ ଯେତେବେଳେ ପଛରୁ ବୁଲିକିରି ଅନେଇଲେ, ତଳେ କହ୍ନେଇ ହସୁଛନ୍ତି। କାହିଁକି? ମା ସମ୍ପତ୍ତି ଲୋଭରେ ମୋତେ ଭୁଲିଥିଲା, ସମ୍ପତ୍ତି ଚାଲିଗଲା ବୋଲି ପୁଣି ମୋତେ ଅନେଇଛି। ଯଶୋମତୀ ଜନନୀ ପଛୁଆ ଫେରିଲେ, ତଳେ ପକେଇଥିବା କୃଷ୍ଣକୁ ସାଉଁଟି ନେଇ ପୁନର୍ବାର କାଖରେ କାଖେଇଲେ, ମୁଖରେ ଚୁମ୍ବନ ଦେଲେ, ନିଜ ଅଞ୍ଚଳରେ ବୋଇଲେ କାନିରେ ମୁହଁକୁ ପୋଛିଦେଲେ। ପଚାରିଲେ, କହ୍ନେଇ, ହାଣ୍ଡି କିଏ ଭାଙ୍ଗିଲା? କହ୍ନେଇ କହିଲେ, ମା ମୁଁ ଭାଙ୍ଗିଦେଲି। ପିଲାମାନେ ଭାଙ୍ଗିବାରେ ଆନନ୍ଦ ପାଆନ୍ତି, ବଡ଼ମାନେ ଯୋଡ଼ିବାରେ ଆନନ୍ଦ ପାଆନ୍ତି। ମା ପଚାରିଲେ, ପୁଅ ତୁ କାହିଁକି ଭାଙ୍ଗିଲୁ? କହିଲେ, ମା ତୁ ମୋତେ କାହିଁକି ନ ନେଲୁ? ଆରେ ବାପା, ତତେ ଏଇଥିପାଇଁ ନେଲିନି, ତତେ ଯଦି ସାଙ୍ଗରେ ନେଇଥାନ୍ତି ମୁଁ କ'ଣ ଜୋର ଦୌଡ଼ି ପାରିଥାନ୍ତି? ଯଦି ମା ତୁ ଜୋରରେ ଦୌଡ଼ି ନ ପାରିଥାନ୍ତୁ କ'ଣ ହେଇଥାନ୍ତା? କହିଲେ କ୍ଷୀରଟା ଉତୁରି ପଡ଼ିଥାନ୍ତା। କହିଲେ ମା କେତେ କ୍ଷୀର ଉତୁରିଥାନ୍ତା? ଯାହା ହେଲେ ଗ୍ଲାସ୍ 2 ଗ୍ଲାସ୍ କ୍ଷୀର ଉତୁରି ପଡ଼ିଥାନ୍ତା। କହିଲେ ମା ମୋତେ ସାଙ୍ଗରେ ନେଇଥିଲେ ଗ୍ଲାସ୍ କି 2 ଗ୍ଲାସ୍ କ୍ଷୀର ଉତୁରି ପଡ଼ିଥାନ୍ତା, ଆଉ ଅବଶିଷ୍ଟ କ୍ଷୀର ଥାନ୍ତା ନା? ଥାନ୍ତା। ମାଟି ହାଣ୍ଡିଟା ତୋର ଥାନ୍ତା ନା? କହିଲେ ଥାନ୍ତା। ଆଚ୍ଛା ଚୁଲିରେ ନିଆଁ ଥାନ୍ତା ନା? କହିଲେ ଥାନ୍ତା। ଚୁଲି ଝିଙ୍କା ଥାନ୍ତା ନା? କହିଲେ ଥାନ୍ତା। କହିଲେ ଏବେ ମୋତେ ସାଙ୍ଗରେ ନେଲୁନି, କ'ଣ ଅଛି କହୁନୁ? ମୋତେ ସାଙ୍ଗରେ ନେଇଥିଲେ 2 ଗ୍ଲାସ୍ କ୍ଷୀର ତୋର ନଷ୍ଟ ହେଇଥାନ୍ତା, ଆଉ ଅବଶିଷ୍ଟ ସବୁ ଥାନ୍ତା ନା? ହେ ମା, ଯିଏ ମୋତେ ସାଙ୍ଗରେ ନେଇ କର୍ମ କରେ, ଯିଏ ମୋତେ ଧରିକିରି ସାଙ୍ଗରେ ଯାଏ, ସଂସାର ଭିତରେ ସେ ସୁଖ ପାଏ, ଦ୍ରବ୍ୟ ସୁଖ ପାଏ, ପରିବାର ସୁଖ ପାଏ, ପୁତ୍ର କନ୍ୟା ସୁଖ ପାଏ। ଯିଏ ମୋତେ ତ୍ୟାଗ କରି ନିଜର ପୁରୁଷାର୍ଥ ଜାହିର କରେ, ସେତେବେଳେ ତାକୁ ଦୁଃଖ ହିଁ ଦୁଃଖ ମିଳିଥାଏ। ମୋତେ ତ୍ୟାଗ କରି ମଣିଷ ଯେଉଁ ସୁଖ ପାଇଁ ଯାଏ, ମୁଁ ତାର ସୁଖକୁ ନଷ୍ଟ କରିଦିଏ। ଯେଣେ ଇଚ୍ଛା ତେଣେ ଯାଅ, ମୋତେ ସାଙ୍ଗରେ ନେଉଥାଅ, ମୁଁ ପରା ସବୁ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ, ଅହମାଦିଶ୍ଚ ମଧ୍ୟଶ୍ଚ ଭୂତାନାମ ତୈବଚ ବୋଲି କୁହାଗଲା। ଯେ ପ୍ରାଣ ଛାଡ଼େ ମୋର ହିତେ, ତାକୁ ମୁଁ ଛାଡ଼ିବି କେମନ୍ତେ। ଯେ ନିଜକୁ ମୋ ପାଖରେ ପୂର୍ଣ୍ଣ ସମର୍ପିତ କରିଦିଏ, ମୁଁ ତାର ହିଁ କେବଳ ହେଇଯାଏ। ସେଇଥିପାଇଁ ଗୀତାରେ କୁହାଗଲା, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ ଲୀଳାରେ ଲୀଳାରେ ଏ ମାନବ ଜାତିକି ଅନେକ ଶିକ୍ଷା ଦେଇଛନ୍ତି। ମା ଯଶୋମତୀଙ୍କ ସହିତ ଏ ଯେ ଅପୂର୍ବ ଲୀଳା, ଇଏ ଖାଲି ମାଆଙ୍କୁ ଶିକ୍ଷା ନୁହେଁ, ଇଏ ଜଗତକୁ ଶିକ୍ଷା ଦେଲେ। ମଣିଷରେ ନିଜକୁ ମୋ ପାଖରେ ପୂର୍ଣ୍ଣ ସମର୍ପିତ କରିଦେ, ତୋର କଲ୍ୟାଣ ହେବ। ଏଇ କଥାକୁ ଆଗକୁ ଆଗକୁ ବଢ଼େଇ ଭଗବାନ ଅନେକ ଲୀଳା କରିଛନ୍ତି। ଏ କଥାର ପରବର୍ତ୍ତୀ କଥା ସବୁ ଆଗକୁ ଆମେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବାଣୀକି ବିଶ୍ରାମ ଦେବା। ପ୍ରେମରେ ଥରେ କହିବା, ଜୟ ଶ୍ରୀକୃଷ୍ଣ।